ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ଆପଣଙ୍କୁ ମୋର ମଲ୍ଟି ୱିକେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଫେସିଆଲ୍ ପ୍ୟାକ୍, ଯେଉଁଟାକି କଫି ଫେସିଆଲ୍ ପ୍ୟାକ୍। ଏଇଟା ମୋ ହଜବେଣ୍ଡ ମୋତେ ରେଫର୍ କରିଥିଲେ, because ମୋ ଫେସ୍ରୁ ଆଗରୁ ବହୁତ ଗୁଡ଼ାଏ ବ୍ଲାକ୍ ସ୍ପଟ୍ ଥିଲା, ଓପନ୍ ସ୍ପଟ୍ ଥିଲା ଏବଂ ବହୁତ ଡଲ୍ ଲାଗୁଥିଲା ମୋ ମୁହଁ। ସେଥିପାଇଁ ବହୁତ ଗୁଡ଼ାଏ ଜିନିଷ ମୁଁ ଟ୍ରାଏ କରିଛି, ମୋତେ କିଛି ବି ବେନିଫିଟ୍ ମିଳିନି। ଇଭେନ୍ ମୁଁ ଡକ୍ଟରଙ୍କ ସହିତ ବି କନସଲ୍ଟ କରିଛି, ଫିର୍ ବି ମୋତେ କୌଣସି ବେନିଫିଟ୍ ଏତେ ଭଲ ମିଳିନଥିଲା। ଯେବେଠାରୁ ମୋତେ ମୋ ହଜବ୍ୟାଣ୍ଡ ଏଇ କଫି ପ୍ୟାକ୍ ରେଫର୍ କରିଛନ୍ତି, ଏଇଟା ମୁଁ ୟୁଜ୍ କରୁଛି। ଏବେ 2 ମନ୍ଥ ହେବ ମୁଁ ୟୁଜ୍ କରୁଛି, ଏବେ ବି ୟୁଜ୍ କରୁଛି। ସେବେଠୁ ମୁଁ ଆଗ ଅପେକ୍ଷା ମୋ ମୁହଁ ଯେଉଁ ଭଳିଆ ଥିଲା, ଏବେ ରିକଭରି ଧୀରେ ଧୀରେ ହେଉଛି, ମୁଁ ବେନିଫିଟ୍ ପାଉଛି। ଆଉ ଯେଉଁଥିପାଇଁ ମୋର ଇଚ୍ଛା ହେଲା ଏଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣଙ୍କର ଯାହାର ବି ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, ଏଇଭଳିଆ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ଆଉ ସେମାନେ ଏଇଟାକୁ ୟୁଜ୍ କରନ୍ତୁ, ଦେଖନ୍ତୁ, ଆଉ ନିହାତି ଆପଣମାନେ ଏଥିରୁ ବେନିଫିଟ୍ ପାଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବହୁତ କମ୍ ପଇସାରେ ଆପଣଙ୍କର ଏଇ ଫେସିଆଲ୍ ପ୍ୟାକ୍ଟା ପ୍ରସ୍ତୁତ ହେଇଯାଉଛି। ଆଉ ଏଥିପାଇଁ ଆପଣଙ୍କୁ ତିନିଟା ଜିନିଷ ଦରକାର ପଡ଼ୁଛି। ଗୋଟେ ହେଲା କଫି, ଆଉ ସେକେଣ୍ଡ ରହୁଛି ମହୁ, ଆଉ ଥାର୍ଡ଼ ରହୁଛି ଚିନି। କଫି ତ ଆପଣମାନଙ୍କୁ ବହୁତ ଇଜିଲି ଯେକୌଣସି ଦୋକାନରେ ମିଳିପାରିବ। ଆଉ ମୁଁ ଏଇଟାକୁ ଏଇ କାପେଚିନୋଟା ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ମୋ ହଜବ୍ୟାଣ୍ଡ ଆଣିଥିଲେ, ଆଉ ଏଇଟାକୁ ମୁଁ କଫି ବନାଇବା ପାଇଁ, ବଟ୍ ଏଇଟା ମୁଁ ସବୁବେଳେ ୟୁଜ୍ କରୁଛି ମୋ ଫେସ୍ ପାଇଁ। ଆଉ ଏ କଫିର ବେନିଫିଟ୍ ହେଉଛି, କଫି ଲଗାଇବା ଦ୍ୱାରା କ'ଣ ହେଉଛି ନା, ଫାର୍ଷ୍ଟ ତ କଫି ଆମକୁ ଆକ୍ଟିଭ୍ କରାଉଛି, ଆମ ମାଇଣ୍ଡକୁ ଆକ୍ଟିଭ୍ କରାଉଛି ଆଉ ଟେନସନ୍ ଫ୍ରି କରିବ, ଯାହାଦ୍ୱାରା କି ଆମ ସ୍କିନ୍ ଉପରେ ବହୁତ ଭଲ ପ୍ରଭାବ ପକାଇବ। ଆଉ ସେକେଣ୍ଡରେ କଫି କ'ଣ ହେଉଛି ନା, ଆଣ୍ଟି ଏଜିଂ ପ୍ରପର୍ଟି ଅଛି। ଆଣ୍ଟି ଏଜିଂ ପ୍ରପର୍ଟି ଦ୍ୱାରା ଆମ ମୁହଁରେ ଯେତେ ଗୁଡ଼ା ବ୍ଲାକ୍ ସ୍ପଟ୍ ହଉ, ରିଙ୍କଲ୍ସ ହଉ, ନହେଲେ ଆପଣଙ୍କର ଓପନ୍ ପୋର୍ସ ହଉ, ଏସବୁ ଜିନିଷ ଗୁଡ଼ା କଫି ୟୁଜ୍ କରିବା ଦ୍ୱାରା ଧୀରେ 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 ମୁହଁରୁ ଏଇଟା ଯିବ। ଏବଂ ସେକେଣ୍ଡରେ ଆଉ ମହୁ ୟୁଜ୍ କରିବା ଦ୍ୱାରା କ'ଣ ହେଉଛି, ମହୁ ଆମ ମୁହଁକୁ ଆଣ୍ଟିସେପ୍ଟିକ୍ ଭାବେ କାମ କରିବ ଏବଂ ମହୁ ଦ୍ୱାରା କ'ଣ ହେଉଛି ନା, ଆପଣଙ୍କୁ ମଇଶ୍ଚରାଇଜର୍ ଆପଣଙ୍କ ମୁହଁ ରହିବ। ଆଉ ଥାର୍ଡ଼ରେ ଆମେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ କ'ଣ, ଚିନି। ଚିନି ୟୁଜ୍ କରିବା ଦ୍ୱାରା, ଚିନିଟା ଆମେ ଏଇଥିପାଇଁ ୟୁଜ୍ କରିବା ଆମ ମୁହଁକୁ ଏକ୍ସଫୋଲିଏଟ୍ କରିବା ପାଇଁ। ଏକ୍ସଫୋଲିଏଟ୍ ଆମେ ଏଇ ଯେଉଁ ପ୍ୟାକ୍ଟା ଆମର ଦୁଇଟା ଉପାୟରେ କାମ କରୁଛି। ଫାର୍ଷ୍ଟ ହେଉଛି ଏଇଟା ପ୍ୟାକ୍ ହିସାବରେ ଆମେ ଫେସିଆଲ୍ ପ୍ୟାକ୍ ହିସାବରେ ନେଇପାରିବା, ଆଉ ସେକେଣ୍ଡ ହେଉଛି ସ୍କ୍ରବ୍ ନେଇପାରିବା। ଆମର ସ୍କ୍ରବ୍ ଦ୍ୱାରା କ'ଣ ହେଉଛି, ଆମ ସ୍କିନ୍ରେ ଥିବା ଯେଉଁ ଆମର ଡେଡ୍ ସେଲ୍ ଗୁଡ଼ା, ଯେଉଁଟାକି ଆମ ମୁହଁରୁ ନିହାତି ଯିବା ଦରକାର, ଗଲେ ହିଁ ଆମ ମୁହଁଟା ବହୁତ ମାନେ ଗ୍ଲୋଇଂ ଗ୍ଲେଜିଂ ଦେଖାଯିବ। ସେଥିପାଇଁ ଚିନିଟା ୟୁଜ୍ କରିବା ଦ୍ୱାରା ଆମେ ଯେତେବେଳେ ଚିନିଟା ଏକ୍ସଫୋଲିଏଟ୍ କରିବା, ଆମ ମୁହଁରୁ ଡେଡ୍ ସେଲ୍ ଗୁଡ଼ା ମୁହଁରୁ ଯିବ। ତ ସେଥିପାଇଁ ଆମକୁ ତିନିଟା ଜିନିଷ ଦରକାର ପଡ଼ୁଛି, ଜମା ବି ପଇସା ଖର୍ଚ୍ଚ ହେବାର ନାହିଁ। ଆଉ ଛାଡ଼ନ୍ତୁ, ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ତାକୁ ବନେଇବା, ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ଏଠାରେ ମୁଁ କାପାଚିନୋ ଗୋଟେ କଫି, ଗୋଟେ ଚାମଚ କଫି ନେଇଛି। ଆପଣ ବ୍ଲାକ୍ କଫି କିମ୍ବା ନେସ୍କେଫ୍ର 2 ଟଙ୍କିଆ କଫି ପ୍ୟାକେଟ୍ ୟୁଜ୍ କରିପାରିବେ। ଆଉ ସେକେଣ୍ଡରେ ମୁଁ ଗୋଟେ ଚାମଚ ମହୁ ନେଇଛି। ଏଇଟା ଆପଣ ଚେଷ୍ଟା କରିବେ ଅର୍ଗାନିକ୍ ମହୁ ନେବା ପାଇଁ, କାରଣ ମାର୍କେଟରୁ ମିଳୁଥିବା ମହୁରେ ବହୁତ ଚିନି ମିଶୁଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ କ୍ଷତିକାରକ। ଆଉ ସେଥିପାଇଁ ମୁଁ ତ ଅର୍ଗାନିକ୍ ମହୁ ୟୁଜ୍ କରୁଥିଲି, ବଟ୍ ମୋର ଯେହେତୁ ସରିଯାଇଛି, ମୁଁ ଏବେ ପତଞ୍ଜଳି ମହୁ ୟୁଜ୍ କରୁଛି। କିନ୍ତୁ ଆପଣ ପ୍ଲିଜ୍ ଟ୍ରାଏ କରିବେ ଅର୍ଗାନିକ୍ ମହୁ ୟୁଜ୍ କରିବା ପାଇଁ। ଆଉ ହାଫ୍ ଚାମଚ ମୁଁ ଅଦା ଛେଚିଥିବା ଚିନି ୟୁଜ୍ କରୁଛି। ଏଇ ତିନିଟାକ ଜିନିଷକୁ ଆମେ ବହୁତ ଭଲରେ ମିକ୍ସ କରିବା। ମିକ୍ସ କରିକି ଆକୁ ଭଲସେ ମିକ୍ସ କଲା ପରେ ଏଟାକୁ ଆମେ ଆମ ମେଲ୍ଟ କରିବେ ଏବଂ ମେଲ୍ଟ କରିକି ଏଟାକୁ ଆପଣ ଆପଣଙ୍କ ଫେସ୍ରେ ଦେଖନ୍ତୁ, ଏଇଭଳି ଭାବେ ଆପଣ ମେଲ୍ଟ କରିକି ଆପଣ ଏଇ ପ୍ୟାକ୍କୁ ଆପଣଙ୍କ ମୁହଁରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଆପଣ ଗୋଟେ ଏଇଭଳିଆ ପ୍ୟାକ୍ ବନେଇକି, ଯେଉଁଭଳିଆ ଆପଣ ଦେଖିପାରୁଛନ୍ତି, ଏଇଭଳିଆ ପ୍ୟାକ୍ ବନେଇକି ଆପଣ ଏଇ ପ୍ୟାକ୍କୁ ଆପଣଙ୍କ ଫେସ୍କୁ କ୍ଲିନ୍ କରିକି ଆପଣ ଏଇଟାକୁ ଆପ୍ଲାଏ କରିବେ ଫେସ୍ରେ। ଦେଖନ୍ତୁ, ମୁଁ କେଉଁ ଭଳିଆ ୟୁଜ୍ କରୁଛି।
ଦେଖନ୍ତୁ, ଆପଣ ପ୍ୟାକ୍ ଲଗାଇ ସାରିଲା ପରେ, ଏଇଭଳିଆ ଲଗାଇ ସାରିଲା ପରେ ଆପଣ ଆପଣଙ୍କ ଦୁଇ ହାତରେ ଆପଣଙ୍କ ମୁହଁକୁ ସର୍କୁଲାର ମୋସନରେ, ଏଇଭଳିଆ ସର୍କୁଲାର ମୋସନରେ ଆପଣ ମୁହଁକୁ ଟିକେ କିଛି ସମୟ ପାଇଁ ଟିକେ ମସାଜ କରନ୍ତୁ। ଏଇଭଳିଆ ମସାଜ କରିବା ଦ୍ୱାରା ଆପଣଙ୍କର ମୁହଁ ଏଇଭଳିଆ ସର୍କୁଲାର ମୋସନରେ ଆପଣ ମସାଜ କରିବା ଦ୍ୱାରା ଯେଉଁ ଚିନିଟା ଆମେ ୟୁଜ୍ କରୁଥିଲେ, ଏ ଚିନିର କାମ କ'ଣ ନା, ଆପଣ ଚିନି ଦ୍ୱାରା ଆପଣଙ୍କ ମୁହଁରେ ଥିବା ଡେଡ଼୍ ସେଲ୍ ଗୁଡ଼ାକ ସବୁ ରିମୁଭ୍ ହେଇଯିବ। ହଁ, ଏଇଭଳି ଭାବେ ଆପଣ ସର୍କୁଲାର ମୋସନରେ ମସାଜ କଲା ପରେ ଆପଣ ଏଇଭଳି ଭାବରେ ମୁହଁକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସେଇ ଭିତରେ ଆପଣଙ୍କର ଘରର କାମ କିଛି ଆପଣ କରିପାରନ୍ତି, ବାସନ ମାଜି ପାରନ୍ତି, ନହେଲେ ରୋଷେଇର କିଛି କାମ ବି। 15 ମିନିଟ୍ ଭାବେ ଏଇଭଳିଆ ରଖି ସାରିଲା ପରେ ଆପଣ ଶୁଖିବା ଯାଏଁ ଆପଣ ଘରର ଯେକୌଣସି କାମ ଆପଣମାନେ କରିପାରନ୍ତି। ଏବଂ ମୁଁ ତ ଯାଉଛି ଏଇ 15 ମିନିଟ୍ ଭିତରେ ବାସନ ମାଜିବାକୁ ଯାଉଛି। 2 ମିନିଟ୍ ପରେ ଆପଣଙ୍କ ସହିତ ଦେଖା ଦେଖି। ଏବେ ମୋର ବାସନ ମଜା ସରିଯାଇଛି। ୟା ଭିତରେ 15 ମିନିଟ୍ ମଧ୍ୟ ହେଇଯାଇଛି। ଏବେ ମୋ ମୁହଁ ମଧ୍ୟ ଶୁଖିଯାଇଛି। ଚାଲନ୍ତୁ ଏବେ ମୁହଁ କ୍ଲିନ୍ କରି ଦେଖିବା। ହଁ, ମୁଁ ଆପଣମାନଙ୍କୁ ମୋ ମୁହଁ ଧୋଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍ ଜମା।